ବରିଷ୍ଠ ରାଜନେତାଙ୍କ ବିୟୋଗରେ ଶୋକସଭା ଆୟୋଜନ ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତରେ ଆଜି ପୂର୍ବତନ ସରପଞ୍ଚ ତଥା ଜନପ୍ରିୟ ରାଜନେତା ରକମ କ୍ରିଷ୍ଣାରାଓଙ୍କ ବିୟୋଗ ପରେ ସେ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ସେ 80 ବର୍ଷ ବୟସରେ ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲରେ 15 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ଶୁକ୍ରବାର ଦିନ ଖାଣ୍ଡବାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଖାଣ୍ଡବା, ସାରା, ବାଡ଼ିଗାଁ, ପୁରୁଟିଗୋଡ଼ା ପ୍ରଭୃତି ଗ୍ରାମର ଲୋକମାନେ ଖାଣ୍ଡବା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇ ସ୍ୱର୍ଗତ ନେତାଙ୍କ ଗୁଣକୀର୍ତ୍ତନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ଏହି ଶୋକସଭାରେ ଖାଣ୍ଡବା ସରପଞ୍ଚ ଜଗନ୍ନାଥ ଦରା, ପୂର୍ବତନ ସରପଞ୍ଚ ପି ମାଧବରାव ପଟ୍ଟନାୟକ, ଯୁବ ବିଜେଡ଼ି ସମ୍ପାଦକ Ajay Kumar, P Suryanarayana, T Suryarao, B Arjun Rao, M Lokesh, M Prakash Rao, Balu Patnaik ଓ ସ୍ୱର୍ଗତ ନେତାଙ୍କ ଶିଷ୍ୟ ଏସ୍ ବାଲକୃଷ୍ଣ ପ୍ରଭୁଙ୍କ ବକ୍ତବ୍ୟ ରଖିଥିଲେ ଯେ ଆଜିକାଲିର ସମୟରେ ରକମ କୃଷ୍ଣରାଓଙ୍କ ପରି ବ୍ୟକ୍ତିତ୍ୱ ବିରଳ। ସେବା ମନୋଭାବ ନେଇ ସେ ରାଜନୀତି କରୁଥିଲେ। 1992 ମସିହାରେ, 1972 ମସିହାରେ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ ସରପଞ୍ଚ ରୂପେ। ପୁଣି 1992 ମସିହାରେ ଭୋଟର ତଥା ଖାଣ୍ଡବା ପଞ୍ଚାୟତ ଜନସାଧାରଣ ତାଙ୍କୁ ସରପଞ୍ଚ ରୂପେ ବାଛିଥିଲେ। ନିଜର ଜମି ଜମା ବିକି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିଥିଲେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ବୋଲି ଜନସାଧାରଣ କହିଛନ୍ତି। ଏହି ଶୋକସଭାକୁ ସ୍ଥାନୀୟ ଯୁବଗୋଷ୍ଠୀ S Kamalakar Rao, T Pradeep, K Madhubabu, P Meena Rao ପ୍ରମୁଖ ଯୁବକ ସଭା ଆୟୋଜନ କରି ପରିଚାଳନା କରିଥିଲେ।
ଦୁଃଖର ବିଷୟ, ମୋ ବାପା ଆଜି ଚାଲିଗଲା, ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। ସେ ନିଜେ ଯେମିତି ଆମକୁ ପୁଅମାନଙ୍କୁ ଯେମିତି ବ୍ୟବସ୍ଥା କରିଥିଲା, ସେ ବ୍ୟବସ୍ଥାରେ ଆମେ ଆଉ କରିପାରିବୁନି। ଯାହା ସିଏ କହିକି ଯଦି ପିଲାମାନଙ୍କୁ କେମିତି ଇଏ କରିବାର, ନିଜେ ନିଜେ ଘରକୁ ଆସିକି ବହୁତ ବୁଝାସୁଝା କରିକି ସିଏ ଆଜି ବହୁତ ଇଏରେ ଥିଲା, କିନ୍ତୁ ଆମ ଇଏରୁ ଚାଲିଗଲା। ବହୁତ ଦୁଃଖର ବିଷୟ। ଏ ପଞ୍ଚାୟତ କେମିତି ଆଉ ଉନ୍ନତିକି ଆସିବ, ବହୁତ ଦୁଃଖ ବିଷୟ ହେବ।
ଯେଉଁ ଏକ୍ସ ସରପଞ୍ଚ କୃଷ୍ଣାରାଓ ଆମର ବାପା ତୁଲ୍ୟ ସବୁ। ଆଉ ଆମର ଯେତିକି ପଞ୍ଚାୟତରେ ଡେଭଲପମେଣ୍ଟ ପାଇଁ ବୋଲିକି ତାଙ୍କେ ପ୍ରାୟ 1991ରୁ ମୁଁ ଦେଖିକି ଆସୁଛି। ପୁରା ତାଙ୍କର ସଦାବେଳେ ପବ୍ଲିକ୍ ସର୍ଭିସ୍ ଏବଂ ଲୋକ କେମିତି ଗୋଟେ ହାରାସମେଣ୍ଟ ହେବେନି, ଡେଭଲପମେଣ୍ଟ ଷ୍ଟେଜ୍ରେ ରହିବେ, ଏଇସବୁର ତାଙ୍କର ଚିନ୍ତାଧାରା ଥିଲା। ସେ ଆଜି ପରଲୋକ ହେଇଯାଇଛନ୍ତି। ସେ ପରଲୋକର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବୋଲିକି ଆମ ପଞ୍ଚାୟତର ପ୍ରାୟ 200 ଲୋକ ଏଇଠି ରୁଣ୍ଡ ହେଇକି, 10 ଖଣ୍ଡ ଗାଁର ଲୋକ ଆସିକି 200 ଲୋକ ହେବେ ପ୍ରାୟ ରୁଣ୍ଡ ହେଇକି ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ତାଙ୍କର ଯେଉଁଟାକି ଧାରା, ତାଙ୍କର ଯେଉଁ ଚିନ୍ତାଧାରା ମୁଁ ନିଜେ ଶିଷ୍ୟ ହେଇକି ପାଖରେ ରହିକି ଅନୁଭବ କରୁଛି। ସବୁବେଳେ ସେ ସଚିନ୍ତା କରୁଥିଲେ, ସମସ୍ତର ଉନ୍ନତି ମଧ୍ୟ ସେ ଚାହୁଁଥିଲେ। ସଦାବେଳେ ଏ ପଞ୍ଚାୟତ, ଏ ଏରିଆ କେମିତି ଡେଭଲପ୍ ହେବ, ସବୁ ପରିବାରମାନେ ଆର୍ଥିକ ସୁଦୃଢ଼ କେମିତି ପାଇବେ, ଆଉ ଆମର ଯେଉଁ ବ୍ୟବସାୟ କ୍ଷେତ୍ରରେ କିମ୍ବା ଆମର ଏଗ୍ରିକଲଚର କ୍ଷେତ୍ରରେ ମଧ୍ୟ ବହୁତ ସୂଚନା ଦେଇକି ସମସ୍ତେ ଯେମିତିକି ଆର୍ଥିକର ଉନ୍ନତି ହେବେ ସେଇ ଚିନ୍ତା କରୁଥିଲେ, ସଦ୍ମାର୍ଗ ଦେଖାଉଥିଲେ। ଆଉ ତାଙ୍କର ଆତ୍ମାକୁ ଶାନ୍ତି ହେବ ବୋଲିକି ମୋ ମନ ମୋର ଆନ୍ତରିକତା ସହ ମୁଁ ପ୍ରାର୍ଥନା କରୁଛି।
ନାମ ଧନ୍ୟ ଶିକ୍ଷାବିତ୍, ଉଚ୍ଚ କୋଟିର ରାଜନୀତିଜ୍ଞ, ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ, ଜାତି ପ୍ରେମୀ, ଦେଶ ପ୍ରେମୀ, ବନ୍ଧୁ ପ୍ରେମୀ, ପୂଜାନ ବତ୍ସଳ, ପୂଜାନ ରଞ୍ଜକ, ଯୁଗ ପୁରୁଷ, ମହାମାନବ, ନିର୍ମଳ ରକମ ବଂଶରେ ଜନ୍ମ ଗ୍ରହଣ କରି ଆମ ଖାଣ୍ଡବା ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ତାଙ୍କର ଜୀବନ ସାରା ତ୍ୟାଗ କରିଛନ୍ତି। ତାଙ୍କର ଆତ୍ମା ଯେଉଁଠି ଥିଲେ ମଧ୍ୟ ଶାନ୍ତିରେ ରହେ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଧାରଣା ସମସ୍ତେ ବଲତାଉ, ଯେକୌଣସି ଆପତ୍ତି ନ ହଉ, ଏ ପଞ୍ଚାୟତ ଲୋକ ସମସ୍ତେ ବଲତାଉ, ଯେକୌଣସି ଆପତ୍ତି ଆସିଲେ ତାଙ୍କ ନିଜ ପଇସା ଖର୍ଚ୍ଚ କରିକିରି ପଞ୍ଚାୟତର ଲୋକମାନଙ୍କୁ ସେବା କରୁଛନ୍ତି। ସେମିତି ଲୋକ ମିଳିବାର ଏ ପଞ୍ଚାୟତର ବହୁତ ଆମର କଷ୍ଟ। ସେମିତି ଲୋକ ପରଲୋକ ହେଇଯାଉଛନ୍ତି। ତାଙ୍କ ଆତ୍ମାକୁ ଶାନ୍ତି ଲାଗିବା ପାଇଁ ମୁଁ ଅନୁରୋଧ
କରିଥିଲେ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।